ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ବାବାଙ୍କୁ ପ୍ରଥମେ ଦର୍ଶନ କରିବେ, ତାପରେ ଯାଇକରି ଆମର ଘରକୁ ଏଣ୍ଟ୍ରି କରିବେ। ବାବାଙ୍କ ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସଦାସର୍ବଦା ଆପଣମାନେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ବାବା ସଜାବାଜା ହେଇଯାଇଛନ୍ତି। ସବୁଦିନ ପରି ଆଜି ମଧ୍ୟ ସଜାବାଜା ହୋଇଯାଇଛି। ଆଉ କ'ଣ କହିବି ଆପଣମାନଙ୍କୁ ବାବାଙ୍କ ବିଷୟରେ? ସବୁଦିନ ତ ମୁଁ ବାବାଙ୍କୁ ଦର୍ଶନ କରୁଛି, ସବୁଦିନ ତ ବାବାଙ୍କୁ ଦର୍ଶନ କରୁଛନ୍ତି। ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଦୂରରେ ଥାଇ ମଧ୍ୟ ଖୋଲି ଖାଲିକିରି କହିଦିଅନ୍ତୁ। ବାବା ଦେଖିବେ ଝୋଲି ଭରି କରିକି ଦେଇଦେବେ। ସେ ହେଉଛି ଶିରିଡ଼ି ସନ୍ଥ ସାଇନାଥ, କଳିଯୁଗର ସାଇ ଅବତାର। ତାଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ପ୍ରୋବ୍ଲେମ୍ ଯଦି ଆସିବ, ଆସିବ ଥିଲେ ମଧ୍ୟ ଦୂରେଇ ଯିବ। ଆଉ ଦେଖିବେ, ବାବାଙ୍କୁ ଏମିତି ସମସ୍ତେ ବିଶ୍ୱାସ କରନ୍ତୁ। 100 ଟୁ 100% ଗ୍ୟାରେଣ୍ଟି ଦେଇକିରି ମୁଁ କହୁଛି, ଆପଣମାନେ ବାବାଙ୍କ ଉପରେ 100 ଟୁ 100% ବିଶ୍ୱାସ ରଖନ୍ତୁ। ବିଶ୍ୱାସର ଫଳ ନିଶ୍ଚୟ ପାଇବେ, ଫଳ ହିଁ ପାଇବେ, ଫଳର ମିଠା ଫଳ ହିଁ ପାଇବେ। ଡେରିରେ ହେଉ କିମ୍ବା ନିଶ୍ଚୟ ଆପଣମାନଙ୍କର ଫଳ ପାଇବେ, ଆଉ ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ରଖ, ବିଶ୍ୱାସ ରଖିକି ରାସ୍ତା ଚାଲ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି, କୌଣସି ଅସୁବିଧା ହେବନି। ଘରକୁ ସୁଖ ହିଁ ସୁଖ ସାଉଁଟିବ। ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯିବ। ଏମିତି ସବୁଦିନ ପରି ଆଜି ମୁଁ ତ ବାବାଙ୍କ ବିଷୟରେ କିଛି ନା ଟିକେ ନିଖେ ବଖାଣି ଦିଏ, ଆଜି ମଧ୍ୟ କହିଦେଉଛି। ବାବାଙ୍କୁ ପାଖରୁ ଦୂରରୁ ଥାଉ ମଧ୍ୟ ସାଇରାମ ଫ୍ୟାମିଲି ବ୍ଲଗ ଦର୍ଶନ କରନ୍ତୁ। ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ, ଦେଖିବେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଦିନଟି ଆପଣଙ୍କର ବହୁତ ଖୁସିରେ କଟିବ, ବହୁତ ଭଲରେ କଟିବ ବାବାଙ୍କର ଆଶୀର୍ବାଦରେ, ବାବାଙ୍କର ଅନୁମତିରେ। ଚାଲ, ଏବେ ଏମିତି ତ ଚାଲିଛି, ସବୁଦିନ ତ ଦର୍ଶନ କରୁଛନ୍ତି, ଆଜି ମଧ୍ୟ ଦର୍ଶନ କଲେ। ଚାଲ ଯିବା, କ'ଣ କରୁଛେ ଦେଖିବା। ଦେଖନ୍ତୁ, ସବୁଦିନ ପରେ ତ ଆଜି ତ ବାବାଙ୍କୁ ଦର୍ଶନ କଲେ। ଆଉ ବାବାଙ୍କ ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ମୁଁ କହୁଛି ଆଉ କହୁଛି ମଧ୍ୟ। ଆଉ ଏବେ ତ ସମୟ ଆସିକି ହେଲାଣି 10:30। ଆଉ ଦେଖୁଥିବେ, କ'ଣ କରିବା, ବାବାଙ୍କର ତ ଏବେ ପୂଜା ବିଧି ସବୁ ସରିଯାଇଛି। ସରିଛି ମାନେ ରୁଦ୍ର ଆଜି ପୂଜା ବିଧି କରିଦେଇଛି, କାହିଁକିନା ମୋ ଦେହଟା ଟିକେ ଭଲ ନାହିଁ, ଶୋଇପଡ଼ିଥିଲି। ମନ୍ଦିରରୁ ଆସିଲି, ମନ୍ଦିରରୁ ଆସିକି ଶୋଇପଡ଼ିଲି, ଦେହ ଭଲ ନାହିଁ। ମେଡ଼ିସିନ ଏବେ ଟିକେ ଖାଇବି। ଚାହା ଟିକେ ମୁଁ ପିଇ ସାରିଲିଣି, ଆଉ ଚାହା ଟିଫିନ୍ ହେଇଯାଇଛି। ତାପରେ ମେଡ଼ିସିନଟା ଖାଇବି, ତାପରେ ଯିବି ଏଲବିରେ ଜଏନ୍ କରିବି। ଆଉ ସମସ୍ତଙ୍କୁ ତ ସବୁଦିନ ପରି ଆଜି ମଧ୍ୟ ମୁଁ ଏମିତି ସବୁଦିନ ଟିକେ ନିଖେ କହିଦିଏ, ଆଜି ମଧ୍ୟ କହୁଛି। ଘରେ କ'ଣ ରୋଷେଇ ହେଇଛି ଚାଲ ଯିବା ଦେଖିବା। ଭିଡ଼ିଓଟି ସୁଟ୍ କରି ହେଉନି ସବୁଦିନ, କାହିଁକିନା ସବୁଦିନ ସମାନ ନଥାଉଛି। ଦେହ ପାର ପ୍ରୋବ୍ଲେମ୍ ଥାଉଛି, ଘରର ପ୍ରୋବ୍ଲେମ୍, ଏମିତି ଅସୁବିଧା ସବୁ ଥାଉଛି। ସେଥିଯୋଗୁରୁ ଯେକୌଣସି ରୋଷେଇ ସବୁ ଭିଡ଼ିଓ ସୁଟ୍ କରି ହେଉନି, ସେଥିପାଇଁ। ଆଉ ଚାଲ, କ'ଣ ରୋଷେଇ ହେଇଛି ଦେଖିବା, ଆଉ କ'ଣ କରୁଛେ ଦେଖିବା। ଏଇଟା ହେଇଛି ଆମର, ଏଥିରେ ଅଛି ଭାତ, ହେଉଛି ଆମର ଘଣ୍ଟା ତରକାରୀ। ଘଣ୍ଟା ତରକାରୀଟା ହେଉଛି ଆଳୁ, ବାଇଗଣ, ସାରୁ ସବୁ ମିଶିକିରି ଘଣ୍ଟା ତରକାରୀ ହେଇଛି। ଘଣ୍ଟା ତରକାରୀଟା କମନ୍, ସମସ୍ତେ ବି ବନେଇ ପାରିବେ। ଆଉ ଏଇଟା ମୁଁ କହିଦେଉଛି ଏଇ ପ୍ରୋସେସଟା କ'ଣ। ପ୍ରଥମେ ଆମେ ବସେଇବା, ସରି, ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଜିରା, ଧନିଆ, ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ରାତିରେ ଭିଜେଇ ଦେଇଥିବା ବାଟୁଳା, ସବୁ ପନିପରିବାକୁ ମିଶେଇକିରି ଆମେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ପ୍ରସ୍ତୁତର ପ୍ରଣାଳୀ ହେଉଛି, ସରି, ପ୍ରଣାଳୀ ହେଉଛି କ'ଣ? କଢ଼େଇ ବସେଇବେ। କଢ଼େଇ ବସେଇକିରି ପୁଣି ପିଆଜ ଆଉ ସୋରିଷ ତେଲ ଦେବେ। ସୋରିଷ ତେଲ ଦେଇସାରିଲା ପରେ ସେଥିରେ ପୁଣି ବଗାଡ଼ି ଦେବେ ଅଳ୍ପ କିଛି ମଞ୍ଜି। ମଞ୍ଜି ବଗାଡ଼ି ହେଇସାରିଲା ପରେ ପୁଣି ପକାଇବେ ମସଲା। ମସଲାକୁ ଏକଦମ ପୁରା ବ୍ରାଉନ୍ କରି କଷି ନେବେ। ବ୍ରାଉନ୍ କରି କଷି ସାରିଲା ପରେ ପୁଣି ପକାଇବେ ପନିପରିବା। ପନିପରିବାକୁ ଏକଦମ କଷି କଷି ପୁରା ଯେତେବେଳେ ତେଲ ବାହାରି ପଡ଼ିବ ମସଲାରୁ, ସେଥର ପାଣି ଅଳ୍ପ ଦେଇଦେବା। ପାଣି ଅଳ୍ପ ଦେଇସାରିଲା ପରେ ଅଳ୍ପ ଘୋଡ଼େଇ ଦେବା। ଢାଙ୍କୁଣୀ ଦେଇକିରି, ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖିବେ ସିଝି ଯାଇଥିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଟମାଟୋ ଟିକେ ଆଡ଼୍ କରିବେ ନିହାତି ଭାବରେ। ଘଣ୍ଟା ତରକାରୀରେ ଟମାଟୋ ନ ପକାଇଲେ ଟୋଟାଲ୍ ଭଲ ଲାଗିବନି। ଯେତେ ରେଟ୍ ହେଲେ ମଧ୍ୟ ଟମାଟୋ ନିହାତି ଭାବରେ ପକାଇବେ। ଆଉ ଏଇଟା ସମସ୍ତଙ୍କୁ ମୁଁ କହୁଛି, ଟମାଟୋ ପକାଇଲେ ହିଁ ସ୍ୱାଦଟା ଅଧିକ ବଢ଼େ ଘାଣ୍ଟ ତରକାରୀର। ଆଉ ଘାଣ୍ଟ ତରକାରୀ କରିବାରେ ସବୁ ପନିପରିବା ମିଶିଲେ ହିଁ ଘାଣ୍ଟ ତରକାରୀଟା ହୁଏ। ଆଳୁ, ସାରୁ, ବାଇଗଣ, ଟମାଟୋ ଆଉ ସବୁ ପନିପରିବା, ଫୁଲକୋବି ସବୁ ମିଶେଇବେ। ମିଶେଇକିରି ହିଁ ଘାଣ୍ଟ ତରକାରୀଟା ବନେଇବେ। ବୋଇତାଳୁ ସବୁ ମିଶେଇକିରି ଘାଣ୍ଟ ତରକାରୀଟା ବନେଇବେ, ବହୁତ ସୁନ୍ଦର ହେବ। ଆଜି ଆମର ଘାଣ୍ଟ ତରକାରୀ ଏଇ ରେସିପି ମୁଁ ବନେଇ ଦେଇଛି। ଆପଣମାନେ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଯଦି ଦୀପା ତ ମୋତେ ପ୍ରାୟ ସବୁବେଳେ ପଚାରେ, "ଦିଦି, ସବୁଦିନ ରେସିପି ନେଇ ଆସ।" ହଉ, ଯାହା କିଛି ସବୁଦିନ ଯାହା କିଛି ମୁଁ କହି ତ ଦେଉଛି, ପ୍ରଥମରୁ ସୁଟ୍ ନ କରିପାରିଲେ ମଧ୍ୟ କେମିତି କେଉଁ ପ୍ରୋସେସ୍ରେ ହେଉଛି ମୁଁ ସେଇଟା କହିଦେଉଛି। ଆଉ ଏମିତି ଏଇ ପ୍ରୋସେସ୍ରେ ସମସ୍ତେ ବନେଇବେ। ଆଉ ଦୀପା, ତୁ ମଧ୍ୟ ବନେଇବୁ, ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ଇଏ ହେଉଛି ଆମର ସାଧା ଆଇଟମ୍ ଘଣ୍ଟା ତରକାରୀ। ଆମର ତ ଘାଣ୍ଟ ତରକାରୀ ହେଇଯାଇଛି।
ଆଉ ସମସ୍ତଙ୍କୁ ମୁଁ କହୁଛି, ଆସ ମିଶି ମାସିକିରି ଖାଇବା। ଆଉ ସମସ୍ତଙ୍କୁ ମୁଁ କହୁଛି, ନଭେମ୍ବର 2 ତାରିଖରେ ଆମର ବହୁତ ବଡ଼ ଗୋଟେ ହୋମ ହେଉଛି ବାବାଙ୍କର, ବାର୍ଷିକ ଉତ୍ସବ ବାବାଙ୍କର। ଆଉ ବାର୍ଷିକ ଉତ୍ସବରେ ସମସ୍ତେ ଯୋଗ ଦେବେ, ବହୁତ ଖୁସି ଲାଗିବ। ଆଉ ପାଖରେ ଆଉ ଯିଏ ବି ଦୂରରେ ଥାଇ ମଧ୍ୟ ମୁଁ ସମସ୍ତଙ୍କୁ ଡାକି ଦେଉଛି। ଆଉ ସମସ୍ତେ ଆସିବେ ଆଉ ହୋମରେ ଯୋଗ ଦେବେ, ବାବାଙ୍କୁ ଦର୍ଶନ କରିବେ, ହୋମର ପ୍ରସାଦ ସେବନ କରିବେ, ତାପରେ ଯାଇକିରି ଯିବେ। ଏମିତି ତ ମୁଁ ସମସ୍ତଙ୍କୁ ଡାକୁଛି, ସମସ୍ତେ ଆସିବେ। ଆଉ ମୋର ସବୁ ୟୁଟ୍ୟୁବର ଭାଇ ଓ ଭଉଣୀମାନଙ୍କୁ ମୁଁ ଏଇଠୁ କହୁଛି, ଆଜିଠୁ ଆଉ ଡାକି ଦେଉଛି, ଏପଟୁ ସବୁଦିନ ଡାକିବି। ଆଉ ଆସିବେ ନଭେମ୍ବର 2 ତାରିଖ, ଆଉ ବେଶୀ ଦିନ ନାହିଁ, ଅଳ୍ପ ଦିନ ପାଖେଇ ଆସିଲେଣି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ନଭେମ୍ବର 2 ତାରିଖଟା କେବେ ଆସିବ ବୋଲି ମୋର ମନରେ ଖାଲି ନାଚୁଥାଉଛି। ଆଉ ବହୁତ ଭଲ ହେଉଛି, ବହୁତ ଖୁସି ଲାଗୁଛି। ସମସ୍ତେ ଆସନ୍ତି, ଗହଳି ହୁଅନ୍ତି ସବୁ, ଆମର କୁଣିଆ ମୈତ୍ର ବନ୍ଧୁ ବାନ୍ଧବ ସମସ୍ତେ ଆସନ୍ତି। ବହୁତ ମୋତେ ଖୁସି ଲାଗେ ଆଉ ବହୁତ ମଜା ବି ଲାଗେ ବହୁତ। ବାବାଙ୍କର ସେଇଦିନ ବାର୍ଷିକ ଉତ୍ସବଟା ଯେଉଁ ହେଉଛି, ମୋତେ ବହୁତ ଧୁମଧାମରେ ହୁଏ, ବହୁତ ଖୁସି ଲାଗେ। ଆଉ ସେଇ ଦିନଟାକୁ ମୁଁ ବର୍ଷ ସାରା କୁ ଚାହିଁ ରହିଥାଏ, ସେଇ ଦିନଟା କେବେ ଆସିବ। ଅଁଳା ନବମୀ ହେଉଛି ଆମର ଏଇଥର 2 ତାରିଖରେ ପଡ଼ୁଛି, ନଭେମ୍ବର 2 ତାରିଖରେ। ସମସ୍ତେ ଆସିବ ପ୍ଲିଜ୍।
ଏବେ ଟାଇମ୍ ଆସିଗଲାଣି 4:30, ସରି, 4:30। ଏବେ ଟିକେ ନାସ୍ତା କରିବା, ତାପରେ ଯାଇକିରି ଏଲବିରେ 5ଟା ବେଳକୁ ଜଏନ୍ ହେବା। ଚାହା ଟିକେ ପିଇବା। ଅମୁଲ ଫମୁଲ ସବୁ ସରିଯାଇଥିଲା, ରୁଦ୍ର ଏବେ ଯାଇକି ଅମୁଲ ନେଇକିରି ଆସିଲା। ଆଉ ଟିଫିନ୍ କ'ଣ ହେଉଛି ଟିକେ ଦେଖିଦିଅନ୍ତୁ। ଇଏ ସିଙ୍ଗଡ଼ା ନିଜେ ଘରେ ବନା ହେଇଛି। ଘରେ କେମିତି ବନା ହେଇଛି ଆଉ ଏ ପ୍ରୋସେସଟା ଯଦି କମେଣ୍ଟରେ କହିବେ, ତାହେଲେ ନିହାତି ଭାବରେ ମୁଁ ଆଣିବି। ଆଉ ଘରେ ହିଁ ବନା ହେଇଛି ସିଙ୍ଗଡ଼ା। ଏବେ ଟିକେ ଗରମ ଗରମ ଅଛି, ଏକଦମ ଗରମ ଗରମ। ଚାଲ ଯିବା ଖାଇବା, ତାପରେ ଯାଇ ଏଲବି ଷ୍ଟାର୍ଟ କରିବା।
ଏବେ ହେଇଗଲା ଚାହା। ଚାହାଟା ବନେଇଦେଲି, ବହୁତ ବହୁତ ଟେଷ୍ଟି ଟେଷ୍ଟି ଚାହା। ଆଉ ଚାହା ମୁଁ ସବୁବେଳେ ମୋର ଚାହା ପତି ହେଉଛି ରେଡ଼୍ ଲେଭେଲ୍, ବହୁତ ଟେଷ୍ଟି। ଆଉ ରେଡ଼୍ ଲେଭେଲ୍ ଚା ପତି ମୁଁ ୟୁଜ୍ କରେ। ଆଉ ସିଙ୍ଗଡ଼ା ଖାଇସାରିଲେ, ସିଙ୍ଗଡ଼ା ଆଜି ଘରେ ବନେଇଥିଲୁ, ବହୁତ ବଢ଼ିଆ ହେଇଥିଲା ସିଙ୍ଗଡ଼ା। ସମସ୍ତେ ଖାଇଲୁ ଆଉ ଚାହା ଟିକେ ବି ପିଉଛୁ। ଚାହା ସରିଲା, ଚାହା ପିଆ ସରିଲା ପରେ ପୁଣି ଯିବୁ ଏଲବି କରିବୁ। ବହୁତ ଟେଷ୍ଟି, ବହୁତ ୟମି ଲାଗୁଛି। ଆଉ ଘରେ ହିଁ ସବୁ କିଛି ଏମିତି ବନେଇଦେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ବାହାର ଜିନିଷ ଖାଇବାଟା ହିଁ ଠିକ୍ ନୁହେଁ। ଘରେ ସିଙ୍ଗଡ଼ା ଫିଙ୍ଗଡ଼ା ହଉ, ଯାହା କିଛି ହଉ, ଘରେ ବନେଇଦେବ, ଖାଇବ, ବହୁତ ଭଲ ଲାଗିବ। ମାନେ ଆମର ପାଣିପୁରୀ ବି ଘରେ ହିଁ ବନା ହୁଏ, ଘରେ ବନେଇକିରି ଖାଉ। ଆଉ ବାହାର ପାଣିପୁରୀ ଖାଉନୁ, ଘରେ ପାଣିପୁରୀ ବନେଇ ଦେଉ, ସିଙ୍ଗଡ଼ା ବି ବନେଇ ଦେଉ, ଚାଉମିନ ବି ଘରେ, ସବୁ କିଛି ଘରେ ହିଁ ବନେଇକିରି ଆମେ ଖାଉ। ବାହାର ଜିନିଷ କିଛି ମୁଁ ୟୁଜ୍ କରେନା, ମୋତେ ଭଲ ଲାଗେନି, କାହିଁକିନା ପେଟ ଫେଟ କାଟେ ଓ ଗ୍ୟାଷ୍ଟ୍ରିକ୍ ଏମିତି ସବୁ ହେଉଛି। ସେଥି ଯୋଗୁରୁ ଘରେ ହିଁ ଟିକେ ହଉ ଘରେ ବନେଇ ଦେଇ ଖାଇଦେଉ। ମୋମୋ ବି ବନେଇବୁ, ଘରେ ହିଁ ସବୁ ୟୁଜ୍ କରୁ। ଚାଲ, ଏଇ ତ ବହୁତ ସାରା କଥା ହେଲେ, ତାପରେ ଯିବା, ଲାଇଭ୍ ଟାଇମ୍ ହେଇଗଲାଣି, ଲାଇଭ୍ରେ ଯାଇକି ଜଏନ୍ କରିବା। ଓମ୍ ସାଇରାମ। ଭଲରେ ଥାଅ ସମସ୍ତେ, ଖୁସିରେ ଥାଅ। ଓମ୍ ସାଇରାମ।